ତିରୁପତି ବାଲାଜୀଙ୍କ ପ୍ରସାଦରେ ଆମିଷ। ଭକ୍ତଙ୍କୁ ବଣ୍ଟା ଯାଉଥିବା ଲଡୁରେ ମିଶୁଛି ପଶୁ ଚର୍ବି। ଶୁଦ୍ଧ ଘିଅ ବଦଳରେ ଗୋରୁ ଓ ଘୁଷୁରୀ ଚର୍ବିରେ ତିଆରି ଘିଅରେ ହେଉଛି ପ୍ରସାଦ। ଲ୍ୟାବ୍ ରିପୋର୍ଟ ସାମ୍ନାକୁ ଆଣି ସାଂଘାତିକ ଅଭିଯୋଗ କଲା ଟିଡିପି। ଆନ୍ଧ୍ରପ୍ରଦେଶର ତିରୁମାଲାରେ ସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ସମ୍ପର୍କରେ କିଏ ନ ଜାଣେ? ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ରୂପ ଭେଙ୍କଟେଶ୍ୱରଙ୍କୁ ଉତ୍ସର୍ଗ କରାଯାଇଛି। ଆନ୍ଧ୍ରପ୍ରଦେଶ ସରକାରଙ୍କ ଅଧୀନରେ ତିରୁମାଲା ତିରୁପତି ଦେବସ୍ଥାନମ ନାମକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ମନ୍ଦିରକୁ ନେଇ ଏବେ ପ୍ରବଳ ଚର୍ଚ୍ଚା। ଏଠାରେ ଲଡୁ ପ୍ରସାଦ ପାଇଁ ବ୍ୟବହୃତ ଘିଅରେ ପଶୁ ଚର୍ବି ମିଶାଯାଉଥିବା ନେଇ ଶାସକ ଟିଡିପି ଅଭିଯୋଗ କରିଛି। ଏହା ସହ ସାମ୍ନାକୁ ଆସିଛି ଲଡୁ ପ୍ରସାଦର ଲ୍ୟାବ୍ ରିପୋର୍ଟ, ଯାହା ଅଭିଯୋଗକୁ ପ୍ରମାଣିତ କରୁଛି।
Animal fat was used as one of the ingredients for the preparation of ghee, which was supplied to Tirumala Tirupati Devasthanam. The lab reports which we have taken, the test samples which were taken and sent to the National Dairy Development Board in Gujarat. It has been certified from their lab that beef tallow and animal fat, that is lard, LARD, these were used, and fish oil was used in the preparation of ghee which was supplied to Tirumala.
ଗୁଜରାଟର Centre of Analysis and Learning in Livestock and Food ନାମକ ଏକ ଲାବୋରେଟୋରୀର ଜୁଲାଇ 17ର ଏହି ରିପୋର୍ଟ ସାମ୍ନାକୁ ଆଣିଛି ସତ, ଯେଉଁଥିରେ ଦର୍ଶାଯାଇଛି ଯେ ପ୍ରସାଦରେ ମାଛ ତେଲ, ବିଫ୍ ଚର୍ବି ଓ ଲାର୍ଡ ମିଶିଛି। ଲାର୍ଡ ହେଉଛି ଘୁଷୁରୀ ମାଂସରୁ ସଂଗୃହୀତ ଏକ ପ୍ରକାର ଚର୍ବି। ତେବେ ତିରୁପତି ମନ୍ଦିର ଲଡୁରେ ପଶୁ ଚର୍ବି ମିଶିବା ନେଇ ଅଭିଯୋଗ ହେବା ପରେ ଗତ 9 ତାରିଖରେ ଲ୍ୟାବ୍ ପକ୍ଷରୁ ସ୍ୟାମ୍ପଲ ନିଆଯାଇଥିଲା। ଗତ 16 ତାରିଖରେ ଏହାର ରିପୋର୍ଟ ଆସିବା ପରେ ଏହି ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଭକ୍ତ ଓ ସାଧୁ ସନ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
साधु संतों को, ऋषि मुनियों को, जो लहसुन प्याज तक नहीं खाते हैं, उनको गोमांस खिलाया जा रहा है। बर्दाश्त से बाहर है। मैं 100 करोड़ हिंदुओं की ओर से आज केंद्र सरकार को कह रहा हूं, इस पर सख्त सख्ती बरती जाए और जो जिम्मेदार लोग हैं उनको तत्काल फांसी दी जाए। और गोमांस लड्डू में कैसे मिल गया? इसलिए यह अगर केंद्र सरकार इस पर सख्त नहीं हुई तो 100 करोड़ हिंदू हथियार उठाएगा और भारत को हिंदू राष्ट्र।
ତିରୁପତିରେ ପ୍ରତ୍ୟେକ ଦିନ ପ୍ରାୟ 2.5 ଲକ୍ଷ ଲଡୁ ତିଆରି କରାଯାଏ। ଏଥିପାଇଁ ପାଖାପାଖି 300ରୁ 500 ଲିଟର ଘିଅର ବ୍ୟବହାର କରାଯାଏ। ବାଲାଜୀଙ୍କ ପାଖରେ ଏହାକୁ ପ୍ରସାଦ ରୂପେ ଚଢ଼ାଯିବା ପରେ ଭକ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ତେବେ ଅପମିଶ୍ରିତ ଘିଅର ଲ୍ୟାବ୍ ରିପୋର୍ଟ ସାମ୍ନାକୁ ଆଣି ପୂର୍ବ ସରକାରକୁ ନିଶାନା କରିଛି ଶାସକ ଟିଡିପି। ଏହା ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ କରିଛି ବୋଲି ଅଭିଯୋଗ କରିଛି। ତେବେ ୱାଇଏସ୍ଆରସି ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଟିଡିପି ରାଜନୈତିକ ଫାଇଦା ପାଇଁ ମିଛ କହୁଛି ବୋଲି ଉତ୍ତର ରଖିଛି। ତେବେ ଏହି ଘଟଣା ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Report, OTV.